Good morning Odisha. ଆଜି ହେଉଛି ସେପ୍ଟେମ୍ବର ମାସ 26 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି, ଆଜିଠାରୁ 3 ଦିନ ବର୍ଷିବ। ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏବେ ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଉପକୂଳ କେନ୍ଦ୍ରୀଭୂତ ରହିଛି। ଲଘୁଚାପ ଯୋଗୁଁ ରାଜ୍ୟରେ ଅଧିକାଂଶ ସ୍ଥାନରେ ପାଗ ମୁଖ୍ୟତଃ ମେଘୁଆ ରହିଥିବା ବେଳେ ଅନେକ ସ୍ଥାନରେ ଗତକାଲି ବର୍ଷା ମଧ୍ୟ ହୋଇଥିଲା। ଏହି ସ୍ଥିତି ଆହୁରି 2-3 ଦିନ ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଅଛି। ଆଉ ନାହିଁ ବାର୍ଡ ଫ୍ଲୁ ଡର, ଖାଇପାରିବେ ଚିକେନ୍, ଅଣ୍ଡା, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ। ଦୂର ହେଲାଣି ରାଜ୍ୟରେ ବାର୍ଡ ଫ୍ଲୁ ଜନିତ ଭୟ। ବିନା ଦ୍ୱନ୍ଦ୍ୱରେ ଖାଇପାରିବେ ଅଣ୍ଡା ଓ ଚିକେନ୍। ଯେଉଁଠି ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିଲା, ସେହି କୁକୁଡ଼ାଙ୍କୁ ମାରି ପୋତି ଦିଆଯାଇଛି। ରାଜ୍ୟରେ ଅନ୍ୟ ଅଞ୍ଚଳରେ ଏହି ରୋଗ ବ୍ୟାପି ପାରିନି। ତେଣୁ ଆମିଷ ଭକ୍ଷଣ କରୁଥିବା ଖାଉଟି ଏବେ ନିର୍ଦ୍ୱନ୍ଦ୍ୱରେ ଓଡ଼ିଶାରେ ଉତ୍ପାଦିତ ହେଉଥିବା ଅଣ୍ଡା ଓ ଚିକେନ୍ ଖାଇପାରିବେ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳମଣି ମିଶ୍ର ବାର୍ଡ ଫ୍ଲୁକୁ ନେଇ ଜନସଚେତନ କରିବା ଉଦ୍ଦେଶ୍ୟରେ ଏହା କହିଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ନୂଆ ସୂଚନା, ଏମିତି କିଛି ବ୍ୟାଙ୍କ ଖାତାକୁ ଆସିବନି ଟଙ୍କା। ଅନେକଙ୍କୁ ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ମିଳିସାରିଲାଣି, ହେଲେ ଆପଣଙ୍କ ଖାତାକୁ ଆସିନି ଟଙ୍କା। କେତେ ପୁଣି ରେଜିଷ୍ଟ୍ରେସନ ନୂଆ କଲେଣି, କିଛି ପୁଣି ନିଜ ଦସ୍ତାବିଜ ଦାଖଲ କରିସାରିଲେଣି, ତଥାପି ହେବାକୁ ପଡ଼ୁଛି ନିରାଶ। ତେବେ ହୁଅନ୍ତୁ ଆପଣଙ୍କ ଆକାଉଣ୍ଟକୁ ଚେକ୍ କରନ୍ତୁ, କିଛି ବ୍ୟାଙ୍କ ଖାତାର ଅସୁବିଧା ନାହିଁ ସୁଭଦ୍ରା ଟଙ୍କା ପାଇବା ଲାଗି, ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ହିତାଧିକାରୀ ଦେଇଥିବା ଆକାଉଣ୍ଟକୁ ଦିଆଯିବ ସୁଭଦ୍ରା ଟଙ୍କା। ତେବେ ଏଥିରେ ଡିବିଟି ସକ୍ଷମତା ଥିବା ଜରୁରୀ ଅଟେ। ଗୋଟିଏ ବ୍ୟାଙ୍କକୁ ଅନ୍ୟ ବ୍ୟାଙ୍କ ଆକାଉଣ୍ଟକୁ ସିଧା ଟଙ୍କା ଟ୍ରାନ୍ସଫର ସୁବିଧା ଥିବା ଖାତାକୁ ବ୍ୟାଙ୍କ ଟଙ୍କା ପଠାଯାଇ ପାରୁଛି। ପାରାସିଟାମଲ ସହିତ 53ଟି ଔଷଧ କ୍ୱାଲିଟି ଟେଷ୍ଟରେ ଫେଲ୍ ହୋଇଛି। ଯଦି ଆପଣଙ୍କୁ ଜ୍ୱର ହୋଇଛି ଆଉ ଆପଣ ପାରାସିଟାମଲ ମେଡ଼ିସିନ ଖାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। କାହିଁକିନା ଦେଶରେ ଡ୍ରଗ୍ ରେଗୁଲେଟରୀ ସେଣ୍ଟ୍ରାଲ ଡ୍ରଗ୍ ନାମକ ନିୟନ୍ତ୍ରଣ ସଂଗଠନ ଦ୍ୱାରା ହୋଇଥିବା ଗୁଣାତ୍ମକ ପରୀକ୍ଷାରେ ବିଫଳ ହୋଇଛି ପାରାସିଟାମଲ। ଏହି ଗୁଣାତ୍ମକ ପରୀକ୍ଷଣରେ ପାରାସିଟାମଲ ସମେତ 53ଟି ଔଷଧ ଗୁଣାତ୍ମକ ପରୀକ୍ଷଣ ବିଫଳ ହୋଇଛି। Calcium, vitamin D3 supplement, anti diabetes ବଟିକା ଏବଂ ଉଚ୍ଚ ରକ୍ତଚାପ ସମେତ 50ରୁ ଅଧିକ ମେଡ଼ିସିନ ଭାରତର ଔଷଧ ନିୟନ୍ତ୍ରକ ଦ୍ୱାରା ହୋଇଥିବା ଗୁଣାତ୍ମକ ପରୀକ୍ଷାରେ ବିଫଳ ହୋଇଛନ୍ତି। ଲିପଷ୍ଟିକ୍ ଲଗାଇବାରୁ ମହିଳା ମାର୍ଶାଲଙ୍କୁ ସଜା, ମେୟର ଧରାଇଦେଲେ ଟ୍ରାନ୍ସଫର ଅର୍ଡର। ସରକାରୀ ଅଫିସରେ ମେୟରଙ୍କ ଅଜବ ନିୟମ। ଲିପଷ୍ଟିକ୍ ଲଗାଇ ଆସିବାକୁ ମାର୍ଶାଲଙ୍କୁ ଅନ୍ୟତ୍ର ବଦଳି କରିଦେଲେ। ଗ୍ରେଟର ଚେନ୍ନାଇ ନିଗମ ପ୍ରଥମ ମହିଳା ଅଫିସର ଲିପଷ୍ଟିକ୍ ଲଗାଇବାରୁ ଟ୍ରାନ୍ସଫର କରାଯାଇଥିବା ଅଭିଯୋଗ ହୋଇଛି। ମେୟର ତାଙ୍କୁ ଅଫିସରୁ ବାହାର କରିଦେଇଥିଲେ ଏବଂ ଅଭିଯୋଗ କରିଛନ୍ତି ମାର୍ଶାଲ ବି ମାଧବୀ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ରାଜ୍ୟରେ 91 ଥାନାରେ ନାହିଁ ସିସିଟିଭି। ସିସିଟିଭି ଫୁଟେଜ୍ ନାହିଁ ବୋଲି ପଡ଼ୁଛି ଭରତପୁର ଥାନା ମାମଲାର ତଦନ୍ତର ଅଡୁଆ। ଫୁଟେଜ୍ ଅଭାବରୁ ଅଧିକ ଗତିଶୀଳ ହୋଇପାରୁନି ସମ୍ପୂର୍ଣ୍ଣ ତଦନ୍ତ ପ୍ରକ୍ରିୟା। ଭରତପୁର ଥାନା ଘଟଣା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ କୋଟି କୋଟି ଟଙ୍କାର ଆଧୁନିକୀକରଣ ହୋଇଥିବାରୁ ଏହି ଥାନାରେ ସିସିଟିଭି ନଥିବା ଘଟଣା ପୋଲିସ ବିଭାଗର ଦୋଷ ତ୍ରୁଟିକୁ ପଦାରେ ପକାଇଛି। କାରଣ 2 ଦିନ ତଳେ ଏହି ସମ୍ବେଦନଶୀଳ ମାମଲା ନିଜ ତରଫରୁ ଶୁଣାଣି କରିଥିବା ହାଇକୋର୍ଟ ଭରତପୁର ଥାନା ସିସିଟିଭି ନ ଲାଗିଥିବାରୁ ଅତ୍ୟନ୍ତ କ୍ଷୋଭ ପ୍ରକାଶ କରିଥିଲେ। ମୃତ 3 ନକ୍ସଲ ମଧ୍ୟରୁ 2 ଜଣଙ୍କ ନାମରେ ଥିଲା 41 ଲକ୍ଷ ଟଙ୍କା। ସୀମାନ୍ତ ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ହୋଇଥିବା ଏନକାଉଣ୍ଟରରେ 3 ଜଣ ନକ୍ସଲ ମୃତ୍ୟୁବରଣ କରିଥିଲେ। ଏହି 3 ଜଣ ନକ୍ସଲଙ୍କ ଚିହ୍ନଟ ହୋଇଛି। ଏମାନେ ହେଲେ ଡିକେ ଜେଡିଏସ୍ ଏବଂ ଡିଭିଏସ୍ଏମ୍ ସଦସ୍ୟ ରୂପେଶ ଓ ଜଗଦୀଶ। ଅନ୍ୟ ଜଣେ ମହିଳା ନକ୍ସଲଙ୍କ ଚିହ୍ନଟ ହୋଇପାରିନାହିଁ। ଜିଡିଏସ୍ର ସଦସ୍ୟ ରୂପେଶ ନାମକ ନାମରେ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିବାବେଳେ ଡିଭିଏସ୍ଏମ୍ର ସଦସ୍ୟ ଜଗଦୀଶ ନାମରେ 16 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ଆଲୋଚନା ବିଫଳ, 27ରୁ ନର୍ସଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ରାଜ୍ୟ ସରକାରଙ୍କ ସହିତ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘର ଆଲୋଚନା ବିଫଳ ହୋଇଛି। ନର୍ସିଂ କର୍ମଚାରୀମାନେ ଆସନ୍ତାକାଲି ଯାଏଁ ଜରୁରୀକାଳୀନ ସେବାରେ ନିୟୋଜିତ ହେବାକୁ ସ୍ଥିର କରିଛନ୍ତି। ଏହାପରେ ସେପ୍ଟେମ୍ବର 27 ତାରିଖ ଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ନର୍ସିଂ କର୍ମଚାରୀ ସଂଘ ତରଫରୁ ଗଣମାଧ୍ୟମକୁ ଏହି ସୂଚନା ଦିଆଯାଇଅଛି। ରାଜ୍ୟ ସରକାର ଚେତାବନୀ ପତ୍ର ସତ୍ତ୍ୱେ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ନିଜ ଜିଦ୍ରେ ଅଟଳ ରହିଛନ୍ତି। ସଂଘର ସାଧାରଣ ସମ୍ପାଦକ ଅଶ୍ୱିନୀ କୁମାର ଦାସ କହିଛନ୍ତି, ଦାବି ପୂରଣ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସେ କହିଛନ୍ତି। ଓଡ଼ିଶାରେ ଲୁଚିଛି ମହାଲକ୍ଷ୍ମୀଙ୍କ ହତ୍ୟାକାରୀ, ଧରିବାକୁ ଆସିଛନ୍ତି 4ଟି ଟିମ୍। କର୍ଣ୍ଣାଟକ ବେଙ୍ଗାଲୁରୁ ବହୁଚର୍ଚ୍ଚିତ ମହାଲକ୍ଷ୍ମୀ ହତ୍ୟା ଘଟଣା ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି କର୍ଣ୍ଣାଟକ ଗୃହମନ୍ତ୍ରୀ ଜି ପରମେଶ୍ୱର। ସେ ଆଜି କହିଛନ୍ତି ଯେ 29 ବର୍ଷ ବୟସ୍କ ମହିଳା ନିର୍ମମ ହତ୍ୟା ଘଟଣା ସମ୍ପୃକ୍ତ ଅଭିଯୁକ୍ତ ଓଡ଼ିଶାରେ ଲୁଚିଥିବା ପୋଲିସ ସୂଚନା ପାଇଛି। ତାଙ୍କୁ ଧରିବା ପାଇଁ ଏହି ମାମଲାର ସମାଧାନ ପାଇଁ 4ଟି ଟିମ୍ ମଧ୍ୟ ପଠାଯାଇଅଛି। କିନ୍ତୁ ଅଭିଯୁକ୍ତଙ୍କୁ ନିଜେ ଫାଶୀ ଦେଇ ଦେଇ ମୃତ୍ୟୁବରଣ କରିଛନ୍ତି। ଆକାଶ ଛୁଆଁ ହୋଇଛି ସୁନାର ଦର, 70,000 ଟଙ୍କା ପାର କଲା। ପୁଣି ବଢ଼ିଲା ସୁନାର ଦର। ଆଜି କଟକ ଓ ଭୁବନେଶ୍ୱର ସୁନା ଦର ପରିବର୍ତ୍ତିତ ରହିଛି। ଗତକାଲି ଅପେକ୍ଷା ସୁନାର ଦାମ ବୃଦ୍ଧି ପାଇଛି। ଆଜି ଭୁବନେଶ୍ୱର 10 ଗ୍ରାମ 24 କ୍ୟାରେଟ୍ ସୁନା ଦାମ ଥିଲା 77,020 ଟଙ୍କା। ସେହିପରି 22 କ୍ୟାରେଟ୍ ସୁନା ଦାମ ଥିଲା 10 ଗ୍ରାମ ପିଛା 70,600 ଟଙ୍କା। 22 କ୍ୟାରେଟ୍ ସୁନା ଦାମ 1 ଗ୍ରାମ ପିଛା 7,060 ଟଙ୍କା ଥିବାବେଳେ 8 ଗ୍ରାମ ପିଛା 56,480 ଟଙ୍କା ରହିଥିଲା।